ନିଖିଳ ଓଡ଼ିଶା ବୈଦ୍ୟୁତିକ ଠିକାଦାର ସଂଘର ବାର୍ଷିକ ସମ୍ମିଳନୀ ବୁଧବାର ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର 500ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ବୈଦ୍ୟୁତିକ ଠିକାଦାର ଯୋଗ ଦେଇଥିଲେ। ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମୁଖ୍ୟ ଅତିଥି ଭାବେ ଏବଂ ସଂଘର ଉପଦେଷ୍ଟା ତଥା ବରିଷ୍ଠ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ରହିଥିଲେ। ସମ୍ମିଳନୀରେ ନବବର୍ଷର ଡାଏରୀ ଉନ୍ମୋଚନ କରାଯାଇଥିଲା। ସମ୍ମିଳନୀରେ ବୈଦ୍ୟୁତିକ ଠିକାଦାରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଓଡ଼ିଶାରେ 2000ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ଠିକାଦାର କାମ କରୁଛନ୍ତି। ଏହା ସହ 30,000ରୁ ଅଧିକ କୁଶଳୀ ଓ ଅଣକୁଶଳୀ କାରିଗର ଏହି କ୍ଷେତ୍ରରେ ନିୟୋଜିତ ରହିଛନ୍ତି। ଏହା ସେମାନଙ୍କର ଏକମାତ୍ର ରୋଜଗାରର ମାଧ୍ୟମ ଏବଂ ଲକ୍ଷାଧିକ ପରିବାରର ପେଟ ପାଟଣା ଏହା ଉପରେ ନିର୍ଭର କରେ। ବିଜୁଳି ଜନସାଧାରଣଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା। ଠିକାଦାର ଓ କାରିଗରମାନଙ୍କର ଉତ୍ସର୍ଗ ଯୋଗୁଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳୁଛି। ଜରୁରୀ ବୈଦ୍ୟୁତିକ କାମ ପାଇଁ ସର୍ଟ ଟେଣ୍ଡର ନୋଟିସ୍ ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅନିବାର୍ଯ୍ୟ। କିନ୍ତୁ ରାଜ୍ୟ ସରକାର ଏହି ସର୍ଟ ଟେଣ୍ଡର ନୋଟିସ୍ ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇଛନ୍ତି। ଏହା କେବଳ ଠିକାଦାରମାନଙ୍କ ସ୍ୱାର୍ଥ ବିରୋଧୀ ନୁହେଁ, ଜନସାଧାରଣ ମଧ୍ୟ ଏଥିରେ ବିଶେଷ କ୍ଷତିଗ୍ରସ୍ତ ହେବେ। ସମ୍ମିଳନୀରେ ସଦସ୍ୟମାନେ ଏହାର ଦୃଢ଼ ପ୍ରତିବାଦ କରିଥିଲେ ଏବଂ ତୁରନ୍ତ ଏହାକୁ ପୁନଃ ପ୍ରଚଳନ କରିବାକୁ ସରକାରଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିଥିଲେ।
ମୁଁ ଭଗବାନ ବିଶ୍ୱାଳ, ନିଖିଳ ଓଡ଼ିଶା ବିଦ୍ୟୁତ ଠିକାଦାର ମହାସଂଘର ମୁଁ ସମ୍ପାଦକ। ଆଜି ହେଉଛି ଆମର 53ତମ ବାର୍ଷିକ ସମ୍ମିଳନୀ। ଆମ ଆଜି ବାର୍ଷିକ ସମ୍ମିଳନୀରେ ଓଡ଼ିଶା ସାରା ଠିକାଦାର ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା। ମୁଖ୍ୟତଃ ଦୁଇଟି ଏଜେଣ୍ଡା ଥିଲା। ଗୋଟେ ହେଲା ବାହାର ରାଜ୍ୟର ଠିକାଦାର ଭାଇମାନେ ଓଡ଼ିଶାରେ ପଶି ଯାଉଛନ୍ତି। ଦ୍ୱିତୀୟଟି ହେଲା ଆମର ଯେଉଁ ସର୍ଟ ଟେଣ୍ଡର ଆବଲିଶ କରିବା ପାଇଁ ସରକାର ଚାହୁଁଛନ୍ତି। ଏ ଦୁଇଟା ଆମର ମୁଖ୍ୟ ଏଜେଣ୍ଡା ଥିଲା। ସେ ବିଷୟରେ ଆମର ଆପୋଷ ଡିସ୍କସନ୍ ହେଲା। ଆମର ଆଜି ସମ୍ମିଳନୀର ମୁଖ୍ୟ ଅତିଥି ଥିଲେ ଏକାମ୍ର ବିଧାୟକ ମାନ୍ୟବର ଶ୍ରୀ ବାବୁ ସିଂ ମହୋଦୟ, ଆମର ଚିଫ୍ ଆଡଭାଇଜର ଏବଂ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମର ସଭାପତି। ଏମିତି ନେଇ ବହୁତ ଆଜି 700ରୁ ଉର୍ଦ୍ଧ୍ୱ ଠିକାଦାର ଭାଇ ଏକତ୍ରିତ ହେଇଥିଲେ। ବହୁତ ବଢ଼ିଆ ଡିସ୍କସନ୍ ହେଲା, ସମ୍ମିଳନୀଟା ବହୁତ ସକ୍ସେସ୍ ହେଲା। ଆମର ଯେଉଁ ଦୁଇଟି ମୁଦ୍ଦା ରହିଲା, ଏ ଦୁଇଟି ମୁଦ୍ଦା ନେଇକି ଆମେ ଭେରି ସର୍ଟଲି ମାନ୍ୟବର ପୂର୍ତ୍ତମନ୍ତ୍ରୀ ସହିତ ଭେଟଘାଟ କରି ତାର ସମାଧାନ ଚାହିଁବୁ ଏବଂ ମାନ୍ୟବର ଶକ୍ତିମନ୍ତ୍ରୀଙ୍କ ସହିତ ଭେଟଘାଟ କରିକି ତାର ସମାଧାନ ଚାହିଁବୁ। ଯାହା ବହୁତ ଖୁସି ଲାଗିଲା, ଆଜି 700 ଠିକାଦାର ଭାଇମାନେ ଏକତ୍ରିତ ହେଇଥିଲେ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିଲେ। ଆଉ ଆମେ ଆମର ଯେଉଁ ନୂଆ ସରକାର ଆଜି ଦେଢ଼ ବର୍ଷ ହେଇଗଲାଣି, ତା ଭିତରେ କିଛି ସମାଧାନ ହେଇଛି, ଆଉ କିଛି ସମାଧାନ ହେଇପାରିନି। ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ ସରକାର ପାଖରେ ଠିକ ପହଞ୍ଚେଇ ତାର ସମାଧାନ ଆଶା। ଜ୍ୱଳନ୍ତ ଉଦାହରଣ ଦେଉଛି, ସରକାର ମେଡିକାଲରେ କୌଣସି ଅଘଟଣ ରାତି 12ଟା, ରାତି 2ଟା ବେଳେ ଯଦି ଘଟିଯାଏ, କୌଣସି ଅଫିସର ଗୋଟେ ଫୋନ କଲ୍ ପାଇଲେ ଗୋଟେ କଣ୍ଟ୍ରାକ୍ଟର ରାତି ଅଧରେ ଉଠିକି ତାର ସମସ୍ତ କୁଶଳୀ ଅଣକୁଶଳୀ କାରିଗର ନେଇ ସେ କାମକୁ 5 ମିନିଟ୍ ଘଣ୍ଟା ଭିତରେ ମଧ୍ୟ ସମାଧାନ ଦେଇବାର ଅଛି। କିନ୍ତୁ ସେଇ କାମଟା ଯଦି ବର୍ଷ ବର୍ଷ ଧରି ରେଗୁଲାରାଇଜ ନ ହବ, ଆମେ ସରକାରଙ୍କ ନୀତି ବଦଳେଇ ଦେଇଥିବେ, ସେ କାମ ଯେତେବେଳେ ସେ କଣ୍ଟ୍ରାକ୍ଟର କାମ କରି ସେ ପଇସା ନ ପାଇବ, ସେ କଣ୍ଟ୍ରାକ୍ଟର ବ୍ୟସ୍ତ ଅସ୍ତବ୍ୟସ୍ତ ହେଇ ପାଗଳାମି ବାଢ଼ି ଯାଉଛି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ବହୁତ କଣ୍ଟ୍ରାକ୍ଟର ତାଙ୍କ ଲାଇସେନ୍ସ ସରେଣ୍ଡର କରିବାକୁ ବସିଲେଣି। କିନ୍ତୁ ସରକାର ବୁଝିବା ଉଚିତ ଯେ ଏଇ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ଆମର ତିନୋଟି ଜିନିଷ ସରକାରଙ୍କର ମୁଖ୍ୟ ସାଧନ ହବ: ଦାଦନ ଶ୍ରମିକ କମିବେ, ସ୍କିଲ୍ ଡେଭଲପମେଣ୍ଟ ହବ ଏବଂ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଚତୁର୍ଥ ହେଉଛି ଏମଏସଏମଇ ସେକ୍ଟର ଡେଭଲପମେଣ୍ଟ ହବ, ଯୋଉଟା କି ଜିଡିପି ଗ୍ରୋଥ ପାଇଁ ଗୋଟେ ବଡ଼ ମୂଳଦୁଆ ଫାଉଣ୍ଡେସନ କ୍ରିଏଟ୍ ହବ। ମୁଁ ଆଜି ଯୋଉ ମୁଖ୍ୟ ମୁଦ୍ଦା ଥିଲା ଟେଣ୍ଡର ବିଷୟରେ, ମୁଁ ଟିକେ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଯେତେ ଗୁଡ଼ିଏ କାମ ହେଉଛି, ବଡ଼ ବଡ଼ କାମ ଗୁଡ଼ାକ, ନର୍ମାଲ କାମ ଯୋଉଟା ହେଉଛି, ଟେଣ୍ଡର ପ୍ରୋସେସର ହେଇକି 2 ମାସ 3 ମାସ ପରେ ବା 6 ମାସ ବା ବର୍ଷ ଭିତରେ ଟେଣ୍ଡର ହେଇକି ଟେଣ୍ଡର ଯିଏ ପାଉଛନ୍ତି କଣ୍ଟ୍ରାକ୍ଟର, ଆମର ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉଟା ଆମର ଇମର୍ଜେନ୍ସି କାମ, ଇଲେକ୍ଟ୍ରିକାଲ ଟେଣ୍ଡର କରିବାକୁ, ସର୍ଟ ଟେଣ୍ଡର କରିବା ପାଇଁ ଆମେ ଅନୁରୋଧ କରୁଛୁ। କାହିଁକି ନା କୌଣସି ଇଲେକ୍ଟ୍ରିକାଲ କାମ ଇମର୍ଜେନ୍ସି ବେସିସରେ ରାତି ଅଧରେ କରାଯାଏ। ତାହା ଓନ୍ଲି ସିମ୍ପଲ ସାଧାରଣ ଗୋଟେ ଫୋନ କଲ୍ ଆମେ ସେ ସମାଧାନ ଆଣୁ। ସେଇ ଯୋଉ କାମଟି ଆମେ କରିଦଉ, ତାର ସମାଧାନ ରେଗୁଲାଇଜ କରିବା ପାଇଁ ଗୋଟେ ଶୈଳୀ ଥିଲା ସର୍ଟ ଟେଣ୍ଡର। 5 ଲକ୍ଷ, ସରକାରଙ୍କ ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ଥିଲା ଲିମିଟେସନ, ସେଇ 5 ଲକ୍ଷ ଭିତରେ ସେ ଟେଣ୍ଡରକୁ ସର୍ଟ ଟେଣ୍ଡର କରି ଯୋଉ କଣ୍ଟ୍ରାକ୍ଟର ଭାଇ ରାତି ଅଧରେ କାମ କରିଥିଲା, ତାକୁ ରେଗୁଲାଇଜ କରାଇ ଦିଆଯାଏ।
ମୁଁ ଆଶିଷ କୁମାର ସୋମ, President, All Odisha Electrical Contractor Association। ଆଜି ଆମର ଏଇ ଯୋଉ ମିଟିଂ ଥିଲା, ଆମର ବାର୍ଷିକ ସମ୍ମିଳନୀ, ଗେଟ୍ ଟୁଗେଦର ଗୋଟେ ପ୍ରତିବର୍ଷ ହୁଏ, ଡାଏରୀ ଇନାଗୁରେସନ ହେଲା, ସେ ବି ହୁଏ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚି। ସରକାରଙ୍କର ଗୋଟେ ନିଷ୍ପତ୍ତି, ସର୍ଟ ଟେଣ୍ଡରକୁ ଉଚ୍ଛେଦ କରିବେ। ସର୍ଟ ଟେଣ୍ଡର ମାନେ ବିଲୋ 5 ଲାକ୍ସ କାମକୁ ଏମର୍ଜେନ୍ସି ବେସିକ୍ସରେ ବିଭିନ୍ନ ବିଭାଗରେ ଗଭର୍ଣ୍ଣମେଣ୍ଟର ଆମର ଠିକାଦାର ଭାଇମାନେ ସମ୍ପାଦନା କରିଥାନ୍ତି। ଏଇଟା ଲୋକାଲ ୱାଇଜ କରାଯାଏ, କାରଣ ଏମର୍ଜେନ୍ସି କାମ ଯିଏ ପାଖରେ ଥିବ ସେ ଆଟେଣ୍ଡ କରିପାରିବ। ଆପଣ ଇ ଟେଣ୍ଡର କରିକି, ଇ ଟେଣ୍ଡରର ଜୁରିଡିକ୍ସନ ହେଉଛି ଏଣ୍ଟାୟାର ଓଡ଼ିଶା ବାହାର ପର୍ଯ୍ୟନ୍ତ। ତେଣୁକରି ଜଣେ କାମ କଲେ ବି ସର୍ଭିସ ଦେଇପାରିବନି। ମେନଲି କହିବାକୁ ଗଲେ ଆମେ 24x7 service provider। ଆପଣଙ୍କର ଏମର୍ଜେନ୍ସି ବିଲ୍ଡିଂ, ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ବିଲ୍ଡିଂ ଯୋଉଗୁଡ଼ା, ସେକ୍ରେଟାରିଏଟ୍ ହଉ, HOD building ହଉ, ରାଜୀବ ଭବନ ହଉ କି ଆମର ହସ୍ପିଟାଲ ଗୁଡ଼ା ହଉ, କଲଚର ବିଲ୍ଡିଂ ହଉ କି ଯୋଉଠି ହଉ, ଆମର ଯୋଉଠି ଏମର୍ଜେନ୍ସି କାମ ଦରକାର, ପୋଲିସ ଷ୍ଟେସନ ହଉ। ଏବେ ରିସେଣ୍ଟଲି ପୋଲିସ ଷ୍ଟେସନରେ ନିଆଁ ଲାଗିଗଲା, ଭୁବନେଶ୍ୱର କ୍ୟାପିଟାଲ ପୋଲିସ ଷ୍ଟେସନରେ। ଆମେ ତାଙ୍କର ମେନ୍ ସର୍ଭିସ କେବୁଲ ପୋଡ଼ିଗଲା। ଆପଣ ଯଦି ସରକାର କହୁଛନ୍ତି ସବୁ ଜିନିଷ ଇ ଟେଣ୍ଡର ଥ୍ରୁରେ କରିବେ, ଗୋଟେ ଇ ଟେଣ୍ଡର ଥ୍ରୁରେ କାମ କରିବା ପାଇଁକି ମିନିମମ୍ 2 ମାସରୁ 3 ମାସ ସମୟ ଲାଗେ। କାରଣ ତାର ଗୋଟେ ପାରାଫର୍ନିଆ ଅଛି, ଟେଣ୍ଡର ହବ, ଟେଣ୍ଡର ପଡ଼ିବ, ଇଭାଲୁଏସନ ହବ, ତାର ବିଭିନ୍ନ ପାରାଫର୍ନିଆ ଦେଇକି ଗତି କରିକି କାମ କରିକି କାମ କମ୍ପ୍ଲିଟ କରିବାକୁ ଏଇଟା 2 ମାସରୁ 3 ମାସ ଲାଗେ। କିନ୍ତୁ ବିଜୁଳି ଆଣ୍ଡ ଇକ୍ୱାଲି ୱାଟର ସପ୍ଲାଏ, ଏଇ ଦିଟା ଗୋଟେ ଜିନିଷ ଯୋଉଟା କି ମଣିଷକୁ ସାଙ୍ଗେ ସାଙ୍ଗେ ଦରକାର। କିନ୍ତୁ ସରକାରଙ୍କୁ ଠିକ ଜିନିଷ ପହଞ୍ଚିନି କି ସରକାର ଏଇ ଜିନିଷ ଠିକ ଭାବରେ ବୁଝି ନାହାନ୍ତି। ଟୋଟାଲ ଜିନିଷକୁ ଏଇ ଟେଣ୍ଡର ପରିସରକୁ ସେ ନେଇ ଆସିଛନ୍ତି। କାରଣ ଯେହେତୁ ଏଇଟା ୱାମିସ୍ ପୋର୍ଟାଲ ହେଇଗଲା, ବର୍ତ୍ତମାନ ସର୍ଟ ଟେଣ୍ଡରରେ କୌଣସି ବିଲ୍ ହେଇପାରିବନି। ଲୋକଙ୍କର କୋଟି କୋଟି ଟଙ୍କା ବାକି ପଡ଼ିଛି, କାମ କରିକି ବି ଏପର୍ଯ୍ୟନ୍ତ ସୁଦ୍ଧା ରେଗୁଲାରାଇଜ ହେଇନି। ସରକାର ଗୋଟେ ଟାଇମ ଦେଇଛନ୍ତି, 31/1/2026 ଭିତରେ ସବୁ ଜିନିଷ ରେଗୁଲାରାଇଜ କରିବା ପାଇଁ। ତ ଜାଣିପାରୁନାହାନ୍ତି, ଆମେ ବୁଝିପାରୁନୁ ଯେ ଇଏ କେତେ ଦୂର ସମ୍ଭବ, କେତେ ହେଇପାରିବ, କେତେ ରେଗୁଲାରାଇଜ ହେଇପାରିବ, କେତେ ଲାଇବିଲିଟି କ୍ଲିୟର ହେଇପାରିବ। କିନ୍ତୁ ବର୍ତ୍ତମାନ ଜିନିଷର ପରିପ୍ରେକ୍ଷୀରେ ଆଗକୁ କେମିତି କାମ ହବ? ଛୋଟିଆ ଛୋଟିଆ ସବୁ ଇ ଟେଣ୍ଡର କରିଦେଲେ ଯୋଉମାନେ ଛୋଟ ଛୋଟ କଣ୍ଟ୍ରାକ୍ଟର, ସେମାନେ କେମିତି ସର୍ଭାଇଭ କରିବେ? ସେମାନେ ରାସ୍ତାକୁ ପଳେଇ ଆସିବେ, ସେମାନେ କମ୍ପିଟ୍ କରିପାରିବେନି। କାରଣ ଆମର ଇଲେକ୍ଟ୍ରିକାଲ ଲାଇସେନ୍ସରେ କୌଣସି କ୍ଲାସ ଲାଇସେନ୍ସ ନାହିଁ, ଆମର ସବୁ ସମାନ। ଯିଏ 20 କୋଟି ଟଙ୍କା ବାର୍ଷିକ ଟର୍ଣ୍ଣଓଭର କରୁଥିବ, ସେ ବି 20-25 ଲକ୍ଷ, 30 ଲକ୍ଷରେ ଟେଣ୍ଡରରେ ଯଦି ପାର୍ଟିସିପେଟ କଲା, ଆଉ ଯୋଉମାନେ 20-30 ଲକ୍ଷ ଟଙ୍କା ବାର୍ଷିକ ଟର୍ଣ୍ଣଓଭର ଅଛି, ସେମାନେ ତାକୁ କମ୍ପିଟ୍ କରିପାରିବେନି। ତେଣୁକରି ମିନିମମ୍ ତାକୁ ସର୍ଭାଇଭ କରିବା ପାଇଁ କି ବହୁତ ପ୍ରୋବ୍ଲେମ ହବ। ଆଉ ଏପିଏସ୍ ଡିପୋଜିଟ୍ କରିକି କାମ କରିବା ପାଇଁ କି ସରକାରଙ୍କର ଇଏ ହବ। ସେ ତ ସରକାରଙ୍କର ପ୍ରୋବ୍ଲେମ, ସରକାର ଏଇଟା କରିଛନ୍ତି, ସେଇଟା ସେ ପରେ ଜଣା ପଡିବ। କିନ୍ତୁ ବାରମ୍ବାର ୟାକୁ ବ୍ଲକେଜ କରିକି କାମକୁ ହ୍ୟାମ୍ପର କରିବା କଥା, ଆଉ ବର୍ତ୍ତମାନ ସୁଦ୍ଧା କାମ ହେଇପାରୁନି, କାମ କମ୍ପ୍ଲିଟ ହେଇପାରୁନି, ଏ ବର୍ଷ ସାରା ଏଇ ଜିନିଷ ଚାଲିଛି। ଏଇ ଜିନିଷଟାକୁ ଆମେ ପୁରା ବିରୋଧ କରୁଛୁ। ବର୍ତ୍ତମାନ ଆମେ ଆମର ଆଜି ମିଟିଂରେ ଆମର ମାନ୍ୟବର ବିଧାୟକ ଆସିଥିଲେ, ଆମର ବିଜେପି ଲିଡର, ବରିଷ୍ଠ ବିଜେପି ଲିଡର ଜଗନ୍ନାଥ ପ୍ରଧାନ ବି ଆସିଥିଲେ, ବି ମାନ୍ୟବର ଏକାମ୍ର ବିଧାୟକ ବାବୁ ସିଂ ଆସିଥିଲେ। ଆମେ ତାଙ୍କୁ ସବୁ ଜିନିଷ କହିଛୁ। ଆମେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦବା ପାଇଁ ଆମେ ଏଇଟା ଡିସାଇଡ ହେଲା ଆଜି ମିଟିଂରେ। ଆମେ ଏ ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁ। ଆଉ ଆମେ ଚାହୁଁ ଯେ ଏଇ ଯୋଉ ଜିନିଷଟା, ଏଇଟା ଆଜି ହେଇନି, ଏଇଟା 50,000 ଥିଲା ଆଗରୁ, ତାକୁ ଗଭର୍ଣ୍ଣମେଣ୍ଟର ହିତ ଦୃଷ୍ଟିରୁ, ଗଭର୍ଣ୍ଣମେଣ୍ଟର କାମ ଦୃଷ୍ଟିରୁ, ଗଭର୍ଣ୍ଣମେଣ୍ଟର ବେନିଫିଟ ଦୃଷ୍ଟିରୁ, ସରକାରୀ କାର୍ଯ୍ୟ ସ୍ମୁଥଲି ଚାଲିବ ବୋଲି ତାକୁ 50,000ରୁ 5 ଲକ୍ଷକୁ ବୃଦ୍ଧି କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ଏକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ସରକାର କଣ କରିବାକୁ ଚାହୁଁଛନ୍ତି, ଏ ବିଷୟ ଆମେ କିଛି ବୁଝିପାରୁନୁ। ତେଣୁକରି ଆମେ ଆମର ଯୋଉ 2500 କଣ୍ଟ୍ରାକ୍ଟର ଅଛନ୍ତି, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ବିଭିନ୍ନ ରାଜ୍ୟରେ ପୁରା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଜିଲ୍ଲା ୱାଇଜ ଯୋଉ ଅଛନ୍ତି 2500 କଣ୍ଟ୍ରାକ୍ଟର, ତାଙ୍କୁ କେମିତି, ସେମାନେ କେମିତି ବଞ୍ଚିବେ, ଇଏ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। ଆମେ ଏଇ ବିଷୟ ନେଇକି ଆମେ ଭାବୁଛୁ ଉପର ଲେବୁଲରେ ଆମେ ଆଲୋଚନା କରି ଏହାର ଗୋଟେ ସମାଧାନ କରିବୁ ବୋଲି ଆମେ ଆଶାବାଦୀ।
ବର୍ତ୍ତମାନ ଆମର ଯୋଉ 2500 କଣ୍ଟ୍ରାକ୍ଟର ଅଛନ୍ତି, ତା ଉପରେ 50,000 ପରିବାର, 50,000ରୁ ଉର୍ଦ୍ଧ୍ୱ ପରିବାରକୁ ସେମାନେ ଏମ୍ପ୍ଲୟମେଣ୍ଟ ଦଉଛନ୍ତି। ବର୍ତ୍ତମାନ ଆମେ ଏମ୍ପ୍ଲୟମେଣ୍ଟ ଦଉଛୁ, ଆମେ ସବୁ ପ୍ରକାର ସରକାରଙ୍କୁ ସହଯୋଗ କରୁଛୁ, ରାତି ଅଧରେ ଯାଇ କାମ କରୁଛୁ। କିନ୍ତୁ ଏ ପ୍ରକାର ଯୋଉ ସିଷ୍ଟମ କରୁଛନ୍ତି ସରକାର, ତା ଭିତରେ କିଏ ଆସିବ, କୋଉଠୁ ପକେଇବ, କୋଉ କଣରେ ଥାଇକି କୋଉ ଜାଗାରେ କାମ କରିବ, ଇଏ ବ୍ୟବସ୍ଥା ଗୋଟେ ବ୍ୟବସ୍ଥା ନୁହେଁ ତ ଇଏ ଗୋଟେ ଅବ୍ୟବସ୍ଥାରେ ପରିଣତ ହବାକୁ ଯାଉଛି। ତେଣୁକରି ଏକୁ ଆମେ ଦୃଢ ବିରୋଧ କରୁଛୁ ଆଉ ସରକାରଙ୍କ ପାଖରେ ଆମେ ଗୋଟେ ମେମୋରାଣ୍ଡମ ଦେବାକୁ ଯାଉଛୁ।
ସେଇଟା କେବେ ବି ଆମେ ଭାବୁଛୁ ଯେ ସରକାର ଚାହିଁବେନି, କାହିଁକିନା ଓଡ଼ିଆ ଅସ୍ମିତା ମାନେ ଓଡ଼ିଆଙ୍କର ହିଁ ସ୍ୱାଭିମାନ। ଏ ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଆମ ସରକାର ଆଉ ଆମେ କଣ୍ଟ୍ରାକ୍ଟର ଆସୋସିଏସନ, ଆମେ ଯୋଉ ଠିକାଦାର ସଂଘ ଅଛୁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆମେ ସମସ୍ତଙ୍କର କାମକୁ କେମିତି ସ୍ମୁଥଲି, ଆମେ ହଉଛୁ ସର୍ଭିସ ପ୍ରୋଭାଇଡର, ଆମେ ସର୍ଭିସ ଦବୁ, ଯୋଉ ସର୍ଭିସଟା କି ଲୋକଙ୍କ ପାଖରେ ପହଞ୍ଚିବ, ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର ବି ତା ଦ୍ୱାରା ଉପକୃତ ହେବେ। ଆମେ ଯଦି ସରକାରଙ୍କୁ ସେଇ ପ୍ରୋଭାଇଡ ନ କରିଥାନ୍ତୁ, ଆଜି କଣ ଆମେ ଏଠି ରହିଥାନ୍ତୁ ନା? ଆମର ଏଠି ହଜାର ହଜାର କଣ୍ଟ୍ରାକ୍ଟର ଆଜି ଅଲ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ ସବୁ ଅଛନ୍ତି, 50 100 ଜଣ ଜଣେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ବଞ୍ଚିଥାନ୍ତେ? ତେଣୁକରି ଆମେ ଚାହୁଁଛୁ ଆମର ସରକାର ଆମ କଥା ଶୁଣନ୍ତୁ। ଆଉ ଆମେ ଯୋଉ ସର୍ଟ ଟେଣ୍ଡର ପାଇଁ ଯୋଉ ଟେଣ୍ଡର ହଉଥିଲା, ଆମେ ଯୋଉ ଛୋଟ ଛୋଟ କାମ କରୁଥିଲୁ, ପରେ ଆମେ ଟେଣ୍ଡରରେ ପାର୍ଟିସିପେଟ କରୁନଥିଲୁ, ତାକୁ ଟେଣ୍ଡର ହେଇକିରି ଯୋଉ ଯାଉଥିଲା, ଇ ଟେଣ୍ଡର ହଉ, ଆମେ ମନା କରୁନୁ, କିନ୍ତୁ ଯୋଉ ସର୍ଟ ଟେଣ୍ଡର ଥିଲା, ଯୋଉଟା 5 ଲକ୍ଷ ଭିତରେ ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ବଞ୍ଚୁଥିଲେ, ତାକୁ କେମିତି ସରକାର ନଜରରେ ରଖି ସରକାର ସହୋଦରତା ସହିତ ତାକୁ ବିଚାରକୁ ନିଅନ୍ତୁ। ଆଉ କାହା କଥାରେ ପ୍ରାକ୍ଟିକାଲି ଦେଖିଲେ ସବୁ ଜିନିଷ ସମାଧାନ ହେଇପାରିବ।
ଠିକାଦାରମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ସ୍ଥିର ହୋଇଥିଲା। ଏହାସହ ରାଜ୍ୟ ବାହାରର ଠିକାଦାରମାନଙ୍କୁ ଓଡ଼ିଶାରେ କାମ ପାଇଁ ସୁଯୋଗ ନ ଦେବାକୁ ଅନୁରୋଧ କରାଯାଇଥିଲା। ଏହାଦ୍ୱାରା ରାଜ୍ୟର ଠିକାଦାର ଓ କାରିଗରମାନଙ୍କର ରୋଜଗାର ଓ ପରିବାରର ସୁରକ୍ଷା ବିପଦରେ ପଡ଼ିବ। ଏ ଦିଗରେ ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ଦାବି କରାଯାଇଥିଲା। ଟାଟା ପାୱାରର ମନମୁଖୀ କାର୍ଯ୍ୟ ଓ ରାଜ୍ୟ ପ୍ରତି ବୈମାତୃକ ମନୋଭାବ ଉପରେ ମଧ୍ୟ ଆଲୋଚନା ହୋଇ ସରକାରଙ୍କୁ ଅବଗତ କରାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ସଂଘର ସଭାପତି ଶ୍ରୀ ଆଶିଷ ସୋମ ଓ ସମ୍ପାଦକ ଶ୍ରୀ ଭଗବାନ ବିଶ୍ୱାଳ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବିବରଣୀ ଦେଇଥିଲେ। ସଂଘର ନିଜସ୍ୱ ସମ୍ମିଳନୀ କକ୍ଷ ଓ ବିଶ୍ରାମାଳୟ ନିର୍ମାଣ ତୁରନ୍ତ ସାରିବାକୁ ସ୍ଥିର ହୋଇଥିଲା। 1959ରେ ଗଠିତ ଏହି ସଂଘ ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟବାସୀଙ୍କ ପାଇଁ ସମର୍ପିତ ରହିଛି ଏବଂ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଘୋଷଣା କରାଯାଇଥିଲା। Bureau report, Odisha connect.